ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦରେ ସୁବର୍ଣ୍ଣ ଜୟନ୍ତୀ ଉଦଯାପିତ। ଆଜି ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର 50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ଉଦଯାପିତ ଦିବସ ଅନୁଷ୍ଠିତ ହୋଇଯାଇଅଛି। ଏହି ଜୟନ୍ତୀ 2 ଦିନ ଧରି ବୁଗୁଡ଼ା ସହରର ଶ୍ରୀ ବଳଦେବଜୀଉ ମନ୍ଦିର ବଡ଼ଦାଣ୍ଡଠାରେ ଅନୁଷ୍ଠିତ ହୋଇଥିବା ବେଳେ ଆଜିର ଉଦଯାପିତ କାର୍ଯ୍ୟକ୍ରମକୁ ବୁଗୁଡ଼ା ନଗରପାଳ ଚିତ୍ରସେନ ପ୍ରଧାନ ଉଦ୍ଘାଟିତ କରି କାର୍ଯ୍ୟକ୍ରମର ଆରମ୍ଭ କରିଥିଲେ। ବିଜ୍ଞାପିତ ଅଞ୍ଚଳ ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରଶ୍ମିନ ରଞ୍ଜନ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ମୁଖ୍ୟ ଅତିଥି ରୂପେ ବୁଗୁଡ଼ା ବନାଞ୍ଚଳ ଅଧିକାରୀ ପ୍ରଦୀପ କୁମାର ମିଶ୍ର, ସମ୍ମାନିତ ଅତିଥି ରୂପେ ଅଗ୍ନିଶମ ବାହିନୀ ଅଧିକାରୀ ସଞ୍ଜୟ କୁମାର ରାଉତ, ସାମ୍ବାଦିକ ପ୍ରଫୁଲ୍ଲ କୁମାର ପଟ୍ଟନାୟକ, ଉପାଧ୍ୟକ୍ଷା ଗୀତାଞ୍ଜଳି ପାଢ଼ୀ, ବରିଷ୍ଠ ଶିକ୍ଷାବିତ୍ ସୁରେଶଚନ୍ଦ୍ର ଦାସ, ସାଂସଦ ପ୍ରତିନିଧିତ୍ୱ ବସନ୍ତ ଦଳେଇ, ବ୍ଲକ ସଭାପତି ମଦନ ଗୋପାଳ ଦୋରା, ନଗର ସଭାପତି କେ ତ୍ରିଲୋଚନ ଦୋରା ସମେତ ସମସ୍ତ କାଉନସିଲର ଯୋଗ ଦେଇଥିଲେ। ବୁଗୁଡ଼ା ଅଞ୍ଚଳର ସ୍କୁଲ ଓ କଲେଜର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗାୟିକା ପ୍ରଜ୍ଞା ହୋତା ଓ ଗାୟକ ଶଶାଙ୍କ ଶେଖର ଗୀତରେ ଦର୍ଶକମାନେ ଝୁମି ଉଠିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ବିବରଣୀ ପଠନ, ସ୍ୱାଗତ ଭାଷଣ ଓ ସମ୍ବର୍ଦ୍ଧନା ଜ୍ଞାପନ କାର୍ଯ୍ୟନିର୍ବାହୀ ଅଧିକାରୀ କରିଥିବା ବେଳେ ସର୍ବେଶ୍ୱର ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ଲୋକଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ବୁଗୁଡ଼ା ପୋଲିସ ପକ୍ଷରୁ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା।
ବିଜ୍ଞାପିତ ଅଞ୍ଚଳର 50 ବର୍ଷ ପୂର୍ତ୍ତି ସୁବର୍ଣ୍ଣ ଜୟନ୍ତୀ ଅବସରରେ ବୁଗୁଡ଼ା ଜନସାଧାରଣଙ୍କ ସହଯୋଗ, ଶୁଭେଚ୍ଛା ଏବଂ ଉଦଯାପନୀ ଉତ୍ସବରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କ ସହଯୋଗ ଏବଂ ଏହି ଏନ୍ଏସିକି ଆଗକୁ ଉନ୍ନତି କରିବାକୁ ବହୁତ ଯୋଜନା ରଖିଛୁ ଏବଂ ଲୋକ ଯେଉଁ ଆଶା ଭରସାରେ ଆମକୁ ସେବା କରିବାକୁ ପଠାଇଛନ୍ତି, ସେଇ ସେବାରେ ନିୟୋଜିତ ରହିବୁ ଏବଂ ବୁଗୁଡ଼ା ଏନ୍ଏସିକି ଗୋଟେ ସହର ସୁନ୍ଦର କରିବା ପାଇଁ ଆମେ ସଂକଳ୍ପବଦ୍ଧ। ଏତିକି, ଧନ୍ୟବାଦ।
ଆଜିର ଦ୍ୱିତୀୟ ସୁବର୍ଣ୍ଣ ଜୟନ୍ତୀର ଦ୍ୱିତୀୟ ଦିବସ। ବୁଗୁଡ଼ାର ବିଜ୍ଞାପିତ ଅଞ୍ଚଳ ପରିଷଦ ସମସ୍ତ ଜନସାଧାରଣଙ୍କୁ ମୋର ପ୍ରଣାମ ରହିବ ଏବଂ ନିବେଦନ ରହିବ, ସେମାନେ ସ୍ୱଚ୍ଛ ବୁଗୁଡ଼ା, ସ୍ୱଚ୍ଛ ଓଡ଼ିଶା ତିଆରି କରିବା ପାଇଁ ଏବଂ ବୁଗୁଡ଼ାର ବିକାଶର ପରିଷଦ, ବିକାଶ ପରିଷଦର ବିକାଶ କରିବା ପାଇଁ ଓଦା ଶୁଖିଲା ଏବଂ ଶୁଖିଲା ଶୁଖିଲା ବାରମ୍ବାର ଅଲଗା ଦେଇ ବୁଗୁଡ଼ାର SCG plant, MCG, ଏମ୍ଆର୍ଏଫ୍କୁ ସ୍ଥିର କରିବେ, ଭଲ କରି କରିବେ ଏବଂ ସହଯୋଗ କରିବେ ଏବଂ ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳର ସୁରକ୍ଷା ଏବଂ ଉନ୍ନତିର ମେନ୍ ରାସ୍ତାର ଉନ୍ନତିକରଣ ଏବଂ ସୌନ୍ଦର୍ଯ୍ୟ କରିବା ପାଇଁ ଏବଂ ପ୍ରତ୍ୟେକ ବ୍ୟାୟାମଶାଳା ଏବଂ ଯେଉଁ ପାଠାଗାର ହେଇଛି ତାର ସଦୁପଯୋଗ କରିବା ପାଇଁ ଏତିକି ମୁଁ ଅନୁରୋଧ। ଧନ୍ୟବାଦ।
ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।